ଦେଉଳ ତୋଳିଲେ ନା, ବାଟରେ ହଗିଲେ ନା, ସେହି ନ୍ୟାୟରେ ଚାଲିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 16ଟି ସଙ୍ଗୀନ ଅପରାଧରେ ଜଡ଼ିତ ଥିବା ଜୟନାରାୟଣ କିଛି ଦିନର ବିରତି ପରେ ପୁଣି ତାଙ୍କର ପୁରୁଣା ଚରିତ୍ର ପ୍ରଦର୍ଶନ କରିଛନ୍ତି। ବିଧାନସଭା ଭିତରେ ହେଉ କି ବାହାରେ, ତାଙ୍କର ପ୍ରତି ଆଚରଣରେ ହିଂସା ଦେଖିବାକୁ ମିଳୁଛି। ରାଜ୍ୟ ବିଜେପିର କିଛି ନିର୍ଦ୍ଦିଷ୍ଟ ବିଧାୟକ ଏବେ ତାଙ୍କରି ମାର୍ଗଦର୍ଶନରେ ଚାଲିଥିବା ଦେଖାଯାଇଛି। ରାଜ୍ୟରେ ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ଏମାନେ ଏବେ ଅଧିକ ହିଂସ୍ର ହେବାରେ ଲାଗିଲାଣି। ଗତ ଗୁରୁବାର ବିଧାନସଭାରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଆଲୋଚନା ଚାଲିଥିବା ବେଳେ ଜୟନାରାୟଣ ତାଙ୍କ ଅନୁଗତ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ଲଗାଇ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଡାଲି ଫିଙ୍ଗିଥିଲେ। ଏପରି କରି ଜୟନାରାୟଣ ଓ ରାଜ୍ୟ ବିଜେପି ପୁଣି ଥରେ ସେମାନଙ୍କ ମହିଳା ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବା ଘଟଣା ଏମାନଙ୍କ ହୀନ ମାନସିକ ଏବଂ ଅପରାଧିକ କାର୍ଯ୍ୟକଳାପକୁ ହିଁ ଦର୍ଶାଉଛି। ଆଉ ଏଭଳି କାର୍ଯ୍ୟ କରିବାକୁ ଖୋଦ୍ ବିରୋଧୀ ଦଳ ନେତା ନିଜ ଆନୁଗତ ବିଧାୟକଙ୍କୁ ଉସୁକାଉଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ଅସୁସ୍ଥତା କାରଣରୁ ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ 2022 ଜୁଲାଇ 30ରେ ବିରୋଧୀ ଦଳର ଦାୟିତ୍ୱ ପ୍ରଦାନ କରିଥିଲେ କେନ୍ଦ୍ରୀୟ ନେତୃତ୍ୱ। ହେଲେ ପଦବୀ ପାଇବା ପରେ ଦଳକୁ ମାର୍ଗଦର୍ଶନ ଦେବା ବଦଳରେ ନିଜେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହିଥିଲେ ଶ୍ରୀ ମିଶ୍ର। ଆଜକୁ ଠିକ୍ 7 ମାସ ତଳେ ଡ୍ୟୁଟିରେ ଥିବା ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଜୟନାରାୟଣ। ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସମୟରେ କର୍ତ୍ତବ୍ୟରତ ଧନୁପାଲି ଆଇଆଇସି ଅନିତା ପ୍ରଧାନଙ୍କୁ ଚାପୁଡ଼ା ମାରିବାକୁ ଧମକ ଦେବା ସହ ଧକ୍କା ମାରିଥିଲେ ଜୟନାରାୟଣ। ଏଥିପାଇଁ ତାଙ୍କ ବିରୋଧରେ ମାମଲା ମଧ୍ୟ ହୋଇଛି। ଖାଲି ସେତିକି ନୁହେଁ, 2018 ମସିହାରେ ଘଟିଥିବା ଦିଲେଶ୍ୱର ସାହୁଙ୍କ ହତ୍ୟା ଘଟଣାରେ ମଧ୍ୟ ଜୟନାରାୟଣଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଶ୍ରୀ ମିଶ୍ର ଜେଲ୍ ଯାଇଥିବା ବେଳେ 2023 ମାର୍ଚ୍ଚ ମାସରେ ସର୍ତ୍ତମୂଳକ ଜାମିନରେ ମୁକୁଳିଥିଲେ। ବିଭିନ୍ନ ଥାନାରେ ଏଭଳି 16ଟି ଅପରାଧିକ ମାମଲା ଜୟନାରାୟଣଙ୍କ ବିରୋଧରେ ରହିଛି। ଏହାସହ ପ୍ରତିବର୍ଷ ହନୁମାନ ଜୟନ୍ତୀରେ ପ୍ରଶାସନର ବାରଣ ସତ୍ତ୍ୱେ ଆଖଡ଼ା ଶୋଭାଯାତ୍ରାରେ ଖଣ୍ଡା ବୁଲାଇ ଦବଙ୍ଗଗିରି ଦେଖାଇବା ସହ ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଚର୍ଚ୍ଚାରେ ଥାନ୍ତି ଜୟନାରାୟଣ। ଚଳିତ ବର୍ଷ ଫେବୃଆରୀ ମାସରେ ତାଙ୍କ ପଦାଙ୍କ ଅନୁସରଣ କରି ଲୋୟର ପିଏମ୍ଜିରେ ହିଂସା ଘଟାଇଥିଲେ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ଫଳରେ ଇରାଶିଷଙ୍କ ସମେତ 22 ବିଜେପି କର୍ମୀଙ୍କୁ ବାନ୍ଧିବା ସହ କୋର୍ଟ ଚାଲାଣ କରିଥିଲା ପୁଲିସ। ତେଣୁ ରାଜ୍ୟ ବିରୋଧୀ ଦଳ ନେତା ଯେଉଁଠି ଅପରାଧ କାର୍ଯ୍ୟକଳାପରେ ଲିପ୍ତ, ସେଠି ତାଙ୍କ ଅନୁଗତମାନେ ହିଂସା ଆଚରଣ କରିବେନି ତ ଆଉ କରିବ କିଏ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।